ପ୍ଲେୟାର କିଏ ଥବ ଠିଆ କରିଦେ। କାଳିଆକୁ ଠିଆ କରିଦେ। ହଁ, କାଳିଆକୁ କରିଦିଅ।
ଯାହା ହଉ, ଧନ୍ୟବାଦ। ଡିଜେ ଟିଲୁ ଗ୍ରହଣ କରିଛନ୍ତି ୱାରିୟରର ଅଧିନାୟକ ଏବଂ ଓନର। ସେକେଣ୍ଡ ମ୍ୟାଚ୍ର ମ୍ୟାନ୍ ଅଫ୍ the match ହେଲେ କେକେଆର ଦେବାଶିଷ ଦାସ। ଦେବାଶିଷ ଦାସ ବେଷ୍ଟ ବୋଲିଂ ଫିଗର, ଗୋଟିଏ ରନ୍ ଆଉଟ୍ ଏବଂ 20+ ଇନିଂସ। ଥାର୍ଡ ମ୍ୟାଚ୍ର man of the match Biswajit Mohapatra, KPL Challengers. Biswajit Mohapatra, KPL Challengers, ଖୁବ୍ ସୁନ୍ଦର ବୋଲିଂ ସ୍ପେଲ୍ ଯୋଗୁଁ। ଚତୁର୍ଥ ମ୍ୟାଚ୍ ପ୍ରଶାନ୍ତ ମହାରଣା, କେପିଏଲ୍ କିଙ୍ଗସ୍, ଖୁବ୍ ସୁନ୍ଦର ବ୍ୟାଟିଂ କରିଥିବାରୁ ପ୍ରଶାନ୍ତ ମହାରଣା। ପ୍ରଶାନ୍ତ ମହାରଣା 2.0। Fifth match Soumyaranjan Sahu, KKR Jagan. Soumyaranjan Sahu Jagan.
ତୋ ନାଁଟା କଣ?
ବିସ୍ଫୋରକ ଇନିଂସ ଖେଳିଥିଲେ।
ହଁ।
Sixth match Gurucharan Sahu, KPL Kings. Gurucharan Sahu allrounder performance. ଯେତେ ସୁନ୍ଦର ବ୍ୟାଟିଂ, ଆହୁରି ସୁନ୍ଦର ବୋଲିଂ ଗୁରୁଚରଣ ସାହୁ। Seven match Trilochan Sahu, DJ Tilu, KPL Warriors, 16 ball 32 run, 200 strike rate ସହିତ ସୁପର ଷ୍ଟ୍ରାଇକର। ଅଷ୍ଟମ ମ୍ୟାଚ୍ ଦେବାଶିଷ ବାରିକ, କେପିଏଲ୍ କିଙ୍ଗସର ଛୋଟ ବାଘ, ଛୋଟ ବାଘ। ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମ ଗହଣରେ ଉପସ୍ଥିତ ଆଉ ଜଣେ ଅତିଥି ଗୀତାଞ୍ଜଳି ମହାପାତ୍ର।
ସରପଞ୍ଚ। ୱାର୍ଡ
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବହୁମୂଲ୍ୟ ସମୟ ଦେଇଥିବାରୁ। ନବମ ମ୍ୟାଚ୍ ସତ୍ୟ ଶମ୍ଭୁ ମିଶ୍ର, the big bull, KPL Challenger, gorilla king, ବିଧ୍ୱଂସୀ ଇନିଂସ, 62 ରନ୍ର। ଦଶମ ମ୍ୟାଚ୍ ସୁଦୀପ ସ୍ୱାଇଁ, କେପିଏଲ୍ କିଙ୍ଗସର ଅଧିନାୟକ ସୁଦୀପ ସ୍ୱାଇଁ, ସୁଦୀପ ସ୍ୱାଇଁ। 11 ନମ୍ବର ମ୍ୟାଚ୍ ସତ୍ୟଶମ୍ଭୁ ମିଶ୍ର, ପୁଣି ଥରେ 46 ରନ୍ର ବିସ୍ଫୋରକ ଇନିଂସ ସତ୍ୟଶମ୍ଭୁ ମିଶ୍ର, ସତ୍ୟଶମ୍ଭୁ ମିଶ୍ର। 12 number match Soumyaranjan Sahu, Sahil, KKR, allrounder performance Sahil. 13 number match qualifier 1, Anuj Nath, KPL Challengers, 22 ରନ୍ର innings ଏବଂ ବଡ଼ ୱିକେଟ୍ ନେଇଥିଲେ ଗୁରୁଚରଣଙ୍କର। ଏଲିମିନେଟର 1, ପୁଣି ଥରେ ଗୁରୁଚରଣ ସାହୁ, କେପିଏଲ୍ କିଙ୍ଗସ୍, ବିସ୍ଫୋରକ ଇନିଂସ ଖେଳିଥିଲେ ଏବଂ ଇକୋନୋମିକାଲ ବୋଲିଂ। ଏବଂ ଗୁରୁଚରଣ ସାହୁ ଆସିଲେ ମାନେ ତାଙ୍କ ଅପୋନେଣ୍ଟ ତ ଆସିବେ। ସ୍ମୃତି ଫାଇନାଲ ମ୍ୟାଚର ମ୍ୟାନ୍ ଅଫ the match. ଗୋଟେ 100 ବଲ ଚାଲି ଯାଇଥିଲା, 10 ରନ୍ ଦେଇ ଚାରିଟି ୱିକେଟ୍ 2 ଓଭରରେ। Best comeback. Best emerging player season Sanu, KPL Kings. Spirit of the cricket ତାଙ୍କ ଦ୍ୱାରା ଦେଖାଯାଇଥିଲା। Best captain of the season, best captain ଏ ଟୁର୍ଣ୍ଣାମେଣ୍ଟର ସୁଦୀପ ସ୍ୱାଇଁ, କେପିଏଲ୍ କିଙ୍ଗସ୍।
ଏ ଟୁର୍ଣ୍ଣାମେଣ୍ଟରେ ସବୁଠୁ ସଫଳ ଖେଳାଳି, ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ଭଲ ପ୍ରଦର୍ଶନ କରିଥିବା ଖେଳାଳି ସେ ଆଉ କେହି ନୁହନ୍ତି, ପୁଣି ଥରେ ସତ୍ୟଶମ୍ଭୁ, the big bull, man of the tournament, Satyashambhu Mishra, gorilla king, the big bull, owner ଆଉ କ୍ୟାପ୍ଟେନ ମଧ୍ୟ କିଛି କହିବେ।
ଫାଷ୍ଟ ଧନ୍ୟବାଦ ଦେବି ଆମର ସବୁ ପିଲାମାନଙ୍କୁ, ଯେଉଁମାନେ ଆମର କେପିଏଲ୍ରେ ସହଯୋଗ କରିଛନ୍ତି। ପୁରା ବର୍ଷା ମେଘ ଇଏରେ ବି ଆମେ ଖେଳଟା ଆରେଞ୍ଜମେଣ୍ଟ କରିଛୁ। ଆଉ ନେକ୍ସଟ ବର୍ଷ ଆହୁରି କେମିତି ଭଲ ହେବ ସେଇଟା ପାଇଁ ଚେଷ୍ଟା କରିବୁ। ଆଉ ଟିକେ ଛୁଆ, ଏଇଟା ହେଉଛି କେବଳ ଛୁଆମାନଙ୍କ ପାଇଁ, କେମିତି ଆଉ ଟିକେ ଡେଭଲପ୍ ଖେଳିବା ପାଇଁ, ବାହାରେ ବି ଖେଳ ପାଇଁ ଆମେ ଏଇଟା କରୁଛୁ। ଆଉ ଧନ୍ୟବାଦ।
ଧନ୍ୟବାଦ।
ସତ୍ୟଶମ୍ଭୁ ମିଶ୍ର, ଯିଏକି ସିଜିନରେ 171 ରନ୍ କରିବା ସହିତ 17ଟି ୱିକେଟ୍ ମଧ୍ୟ ନେଇଥିଲେ ଏବଂ ଖୁବ୍ ସୁନ୍ଦର କ୍ୟାପ୍ଟେନ୍ସି ମଧ୍ୟ କରିଥିଲେ, ଯାହାଫଳରେ ଦଳ ଫାଇନାଲରେ ଚାମ୍ପିୟନ ହୋଇଥିଲା। ଏବେ ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ କିଙ୍ଗସର purple king, purple cap owner ଛୋଟ ବାଘ। ଛୋଟ ବାଘ 27ଟି ୱିକେଟ୍ ନେଇଥିଲେ, ଖେଳାଳି ନଥିଲେ, ମାଲିକ ତାଙ୍କୁ ଟିକେଟ୍ ଦେଇକି ଆଇଥିଲେ ଏବଂ ଏଇ ଖୁସି ଅବସରରେ ସେ କିଛି କହିବେ।
ବାଘ ଫେର ଆର ବର୍ଷକୁ ବାହାରିବ।
ସବୁ ପିଲାଙ୍କୁ ଧନ୍ୟବାଦ ଜଣାଇବି। ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ଥିଲା, ଆମ ପିଲା ବି ବହୁତ ଭଲ ଖେଳିଥିଲେ।
ଶେଷରେ ଗୋଟିଏ ପ୍ରାଇଜ୍ ରହିଯାଇଛି, ସେ ପ୍ରାଇଜ୍ର ବି ଦାବିଦାର ଆଉ ହକଦାର ଆଉ କେହି ନୁହନ୍ତି, ବିଗ୍ ବୁଲ୍ ଗରିଲା କିଙ୍ଗ ପୁଣି ଥରେ Satyashambhu Mishra, orange cap owner, best batsman, 171 run ସହିତ ସିଜିନ୍ ଶେଷ ହୋଇଛି।
ଆଉ ଆମ ଏଇ ବିଗ୍ ସିଟି କେପିଏଲ୍ରେ ବେଷ୍ଟ କମେଣ୍ଟେଟର ଆଉ ବେଷ୍ଟ ୱିକେଟ୍ କିପର ମୁଁ ହାପିକି ଦେବାକୁ ଚାହୁଁଛି। ସୋନୁ ପଣ୍ଡା।
ପ୍ରଥମରୁ ହାପି କମେଣ୍ଟ୍ରି କରିଛି ଏତେ ଖରାରେ, କ'ଣ କହିବ ହାପି, କ'ଣ କହିବ, କ'ଣ କେମିତି ଥିଲା? ଠିକ ଅଛି।
ଦଳ ହାରି ଯାଇଥିଲା, ବହୁତ ଦୁଃଖରେ ଥିଲି।
ତମ ଦଳ କଥା କମ୍ କୁହ, ଆମ ସମସ୍ତଙ୍କର ଟିକେ ଅଧିକା କୁହ, କେମିତି ତମର ଥିଲା?
ତାପରେ ବି ମନକୁ ବୁଝାଇ କମେଣ୍ଟ୍ରି କରୁଥିଲି, କମେଣ୍ଟ୍ରିରେ ଉତ୍ସାହିତ କରୁଥିଲି ଖେଳାଳିମାନଙ୍କୁ, ନିଜେ ମଧ୍ୟ ଉତ୍ସାହ ହେଉଥିଲି। ପ୍ରଥମ ସିଜିନ୍ ଥିଲା, ସେତିକି ଆଶା ଥିଲା, ତାଠୁ କମ୍ ପ୍ରଦର୍ଶନ କରିଥିଲି। ନେକ୍ସଟ ସିଜିନ୍ ଆଉ ଭଲ ସହିତ କମ୍ବ୍ୟାକ୍ କରିବି ବୋଲି ମୋର ଆଶା। ଆଜିର ମ୍ୟାଚ୍ର ଉପବିଜେତା ଅଧିନାୟକକୁ ଅନୁରୋଧ କରିବି, କେପିଏଲ୍ କିଙ୍ଗସର ଅଧିନାୟକ, କେପିଏଲ୍ କିଙ୍ଗସର ଅଧିନାୟକ ଉପବିଜେତା ଟ୍ରଫି ହାସଲ କରିବେ। ଉପବିଜେତା, ଆଜିର ମ୍ୟାଚ୍ର ଉପବିଜେତା ଅଧିନାୟକଙ୍କୁ ଅନୁରୋଧ, ଆସି ଟ୍ରଫି ଗ୍ରହଣ କରିବେ ଏବଂ କିଛି କହିବେ ମଧ୍ୟ ତାଙ୍କର କିଛି ଅନୁଭୂତି। ସବୁଠୁ ଜୁନିୟର ଓନର ଆଣ୍ଡ ମେଣ୍ଟର। କ୍ୟାପ୍ଟେନକୁ ଅନୁରୋଧ, ଦୁଇ ପଦ କହିବେ।
ଦଳର ଅଧିନାୟକ ସୁଦୀପ ସ୍ୱାଇଁ ଦୁଇ ପଦ କହିବେ, ବେଶୀ ନାହିଁ।
ସୁଦୀପ, କ'ଣ ଥିଲା? ପ୍ରଥମରୁ ଗୋଟେ ରୋମାଞ୍ଚକର ମ୍ୟାଚ୍ ଥିଲା, କମ୍ ସ୍କୋର ଥିଲା, ତ କ'ଣ ଥିଲା କହିବ?
ଟିକେ ବ୍ୟାଟିଂରେ ବହୁତ ଖରାପ ପରଫର୍ମାନ୍ସ କଲୁ ଆଉ ବୋଲର ଆମର ଭଲ, ଆମ ଟିମ୍ଟା ବୋଲର ହେଭି ଟିମ୍ଟା ଥିଲା। ଆମେ ଚାହୁଁଥିଲୁ କି ଟିକେ ସମ୍ମାନଜନକ ସ୍କୋର ଟିକେ ହେଇଗଲେ ଆମେ ଡିଫେଣ୍ଡ କରିପାରିବୁ, କିନ୍ତୁ ବ୍ୟାଟ୍ସମ୍ୟାନ୍ ଟିକେ ରେସ୍ପନ୍ସିବିଲିଟି ନେଇ ଖେଳିପାରିଲେନି। ଭଲ ମ୍ୟାଚ୍ ଥିଲା, ଏଗେନ୍ଷ୍ଟ ବି ଭଲ ଖେଳିଲେ।
କେତେ ରନ୍ ଥିଲେ ଏ ମ୍ୟାଚ୍ଟିକୁ ତମେ ଜିତି ପାରିଥାନ୍ତ ତଥାପି?
ଆଉ ବେଶୀ ନାହିଁ, 10-15 ରନ୍ ଥିଲେ ବି କିଛି ନା। ଆମେ ଟିକେ ଲାଷ୍ଟ ଯାଏଁ ବି ଖେଳିଥିଲେ ବି ହେଇଥାନ୍ତା, କିନ୍ତୁ ଭଲ ଟିକେ ପକେଇଲେ ଏଗେନ୍ଷ୍ଟ ଟିମ୍ର ବୋଲର ସବୁ, ଲିପୁନ ହଉ, ହାପି ହଉ, ଶମ୍ଭୁ ହଉ, ଏମିତି ହୁଅନ୍ତୁ।
ଧନ୍ୟବାଦ।
ବିଜେତା ଦଳର ଅଧିନାୟକ, ବିଜେତା ଦଳର ଅଧିନାୟକକୁ ଚ୍ୟାଲେଞ୍ଜର ତାର ସିଜନର ପ୍ରଥମ ଟ୍ରଫି ଉଠାଇଛି। ଆରସିବି ବିଜେତା ସତ୍ୟ।